ଆଜି ମୋ ଯୌବନର ପ୍ରଥମ ପାଠ ମୋ ପାଦ ଛୁଇଁଥିଲା ସଙ୍ଗାତ।
ସତ କିଲୋ?
ହଁ ସଙ୍ଗାତ, କଥା କଣ କି ଆଜିକି ମତେ 17 ଦେଇ 18 ଛୁଇଁଥିଲା ସଙ୍ଗାତ। ହଁ ମକର, ଆଉ ଜାଣିଛ ଏ ବୟସରେ ନା ଘରେ ରହିବା ପାଇଁ ମନ ନା ବାହାରେ ରହିବା ପାଇଁ ବି ମନ ଲାଗୁନି ଲୋ ବଉଲ।
କଣ ଲୋ?
ହଁ ସଙ୍ଗାତ, ଆଲେ ସଙ୍ଗାତ, ତମେ ତ ଜାଣିଛ ଏଇ ରାଜ୍ୟର ରାଜକୁମାରୀ ନା ଭାରି ସୁନ୍ଦରୀ କନ୍ତିର ଏ ପଡ଼ିଶା ଲୋକ।
ସତ କିଲୋ?
ମୁଁ ତ କିଛି ଜାଣିନି, ମାନେ ଅଞ୍ଜଳିର।
ଏ ଅପା।
ହଁ ସଙ୍ଗାତ।
ତମକୁ ଗୋଟେ କଥା କହିବି?
କଣ କହିଲା?
ଶୁଣିବ ନା?
ନିଶ୍ଚୟ।
ଏ ଅପା।
ହଁ ସଙ୍ଗାତ।
ଆକାଶରେ ଜହ୍ନ ଥିଲେ ତାରାକୁ କେବେ କଣ କିଏ ଦେଖିଛି?
କଣ କହିଲା?
ଏ ଅପା।
ହଁ।
ସବୁ ଫୁଲର ମହକ ଅଛି, ହେଲେ ଗୋଲାପ ଫୁଲକୁ ସମସ୍ତେ କାହିଁକି ଦେଖିଛ ଜାଣିଛ?
ନା ତ।
ଏ ଅପା।
ହଁ ସଙ୍ଗାତ।
କାହିଁକି ନା ଆମେ 5 ଜଣ ଅଛୁ।
କହିଲ। ହଁ।
ତଥାପି ସମସ୍ତେ ତମକୁ ଏକ ଧ୍ୟାନ ଏକ ଲକ୍ଷ୍ୟରେ ଅପଲକ ନ୍ୟାୟ ନିରୀକ୍ଷଣ କରୁଛନ୍ତି।
ସତ କହୁଛ?
ହଁ। ଏ ଅପା।
ହଁ ସଙ୍ଗାତ।
କାହିଁକି ଜାଣିଛ?
କଣ କହିଲ?
ଜାଣିଛ ନା?
ନା ତ।
କାହିଁକି ନା ଯେତେ ଯାହା ହେଲେ ବି ତମେ ଫୁଲ ଭିତରେ ଗୋଲାପ ଫୁଲ ଲୋ।
ହଁ। ସତ କହୁଛ?
ହଁ ଲୋ।
ଯା ମିଛେଇ, ମିଛ କଥା କହିବା ପାଇଁ ସବା ଦିଶୁନି ଯେ ମୋ ପାଖରେ ତୁ ମିଛ କଥା କହୁଥିଲେ ସଙ୍ଗାତ।
ନା ଲୋ।
ଏଲି ସଙ୍ଗାତ।
ହଁ ଲୋ।
ଏ ଉଦ୍ୟାନ କେମିତି ହେଇଥିଲା? ସୁନ୍ଦର ହେଇଛି ନା?
ହଁ।
ଏ ସଙ୍ଗାତ, ଆସ ଆମେ ସମସ୍ତେ ମିଶି ଏଇ ଉଦ୍ୟାନକୁ ଉପଭୋଗ କରିଦେବା ଲୋ ସଙ୍ଗାତ। ଆସ ଆସ ଯିବା ଲୋ ସଙ୍ଗାତ।
ଠିକ ଅଛି ବାପା।
ଦେଖ ସଖୀ ବନ ତହିଁ ତରୁଲତା ମାନ, ଦେଖ ସଖୀ ବନ ତହିଁ ବୃକ୍ଷଲତା ମାନ, କୁହୁ କୁହୁ କୋକିଳାର ଗାନ କିଣିଏ ମନ, କୁହୁ କୁହୁ କୋକିଳାର ଗାନ କିଣିଏ ମନ। ଦେଖ ସଖୀ ବନ ତହିଁ ତରୁଲତା ମାନ, ଦେଖ ସଖୀ ବନ ତହିଁ ବୃକ୍ଷଲତା ମାନ, କୁହୁ କୁହୁ କୋକିଳାର ଗାନ କିଣିଏ ମନ, କୁହୁ କୋକିଳାର ଗାନ କିଣିଏ ମନ। ଆଲେ ସଙ୍ଗାତ, କେମିତି ଲାଗୁଥିଲା?
ହ୍ୟାଲୋ। ଭଲ ଲାଗୁଥିଲା।
ସତ କହୁଛ? ଆହୁରି ଯିବା ଆଗକୁ। ତମେ ସତ କହୁଛ ତ? ହଁ। ଫୁଟିଛି ଚମ୍ପା ମଧୁମାଳତୀ ସାଗର ସେନା ଶେଫାଳି, ମହକ ତାର ଭାରି ସୁନ୍ଦର କିଣିଏ ମନ ମୋହରି। ଫୁଟିଛି ଚମ୍ପା ମଧୁମାଳତୀ ସାଗର ସେନା ଶେଫାଳି, ମହକ ତାର ଭାରି ସୁନ୍ଦର କିଣିଏ ମନ ମୋହରି। ଫୁଲେ ବସି ଭ୍ରମର ମଧୁ କରେ ପାନ, ଫୁଲେ ବସି ଭ୍ରମର ମଧୁ କରେ ପାନ। କୁହୁ ପ୍ରିୟାଂଶୀ, ଦୀପିକା, ଆଲି ମେଘା, ଆଲି ବିଜୁଳି।
ହଲୋ।
ତମେ ତ ଭାରି ଚାଲାକି ଅଛ। ସଦା ସର୍ବଦା ପ୍ରଥମେ ହିଁ ମତେ କିଛି କହିବା ପାଇଁ ପଡ଼େ। ତମେ ତ କିଛି କହିବନି। ତମେ ଯଦି ଆଜି ସତରେ କିଛି ନ କହିଲେ, ମୁଁ ତମମାନଙ୍କ ସହିତ ଜମା ବି କଥା ହେବିନି।
ଏ ଅପା।
ହଁ।
ତାହେଲେ ତମେ ଶୁଣିବା ପାଇଁ ଚାହୁଁଛ ନା?
ନିଶ୍ଚୟ।
ତାହେଲେ ମନ ଦେଇକି ଶୁଣିବ ଲୋ।
ହଁ, ଯେତେବେଳେ ପଚାରିଛି ମାନେ ମୁଁ ନିଶ୍ଚୟ ମନ ଧ୍ୟାନ ଦେଇକି ଶୁଣିବି।
ତାହେଲେ ଠିକ ଅଛି ଲୋ।
ହଁ, ସଙ୍ଗାତ, କହୁନ।
ଏ ମୋର ସୁନ୍ଦରୀ।